ଓଡ଼ିଶାର ଗୌରବ ପଦ୍ମଶ୍ରୀ ଦିଲ୍ଲୀପ ତିର୍କୀ ହକି ଇଣ୍ଡିଆ ମୁଖ୍ୟ ଭାବେ ମନୋନୀତ ହୋଇଛନ୍ତି। ଭାରତୀୟ ହକି ଦଳର ଏହି ପୂର୍ବତନ ଅଧିନାୟକ ଆଜି ବିନା ପ୍ରତିଦ୍ୱନ୍ଦ୍ୱିତାରେ ହକି ଇଣ୍ଡିଆ ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି। ଏହି ପଦବୀରେ ରହିବାରେ ସେ ହେଉଛନ୍ତି ପ୍ରଥମ ଓଡ଼ିଆ। ହକି ଇଣ୍ଡିଆ ସଭାପତି ଭାବେ ନିର୍ବାଚିତ ହେବା ପରେ ଦିଲ୍ଲୀପ ତାଙ୍କର ପ୍ରଥମ ପ୍ରତିକ୍ରିୟାରେ କହିଛନ୍ତି ଯେ ଭାରତୀୟ ହକିକୁ ଶୀର୍ଷରେ ପହଞ୍ଚାଇବା ପାଇଁ ପୂରା ପ୍ରୟାସ କରିବେ। ଜଣେ ସୁଦକ୍ଷ ଡିଫେଣ୍ଡର ଭାବେ 1995ରୁ 2010 ମଧ୍ୟରେ ଦିଲ୍ଲୀପ 412ଟି ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଛନ୍ତି। ବିନା ଇଞ୍ଜୁରିରେ ଲଗାତାର ମ୍ୟାଚ୍ ଖେଳିବାର ରେକର୍ଡ ମଧ୍ୟ ରହିଛି ଦିଲ୍ଲୀପଙ୍କ ନାମରେ। ତାଙ୍କ ନିକଟରେ ହକି ଅଭିଜ୍ଞତା ଭରି ରହିଛି। ତେଣୁ ହକି ଇଣ୍ଡିଆ ମୁଖ୍ୟ ଭାବେ ସେ ନିଶ୍ଚିତ ଭାବେ ଭାରତୀୟ ହକିକୁ ଉଚ୍ଚସ୍ତରକୁ ନେଇପାରିବେ ବୋଲି ସବୁ ମହଲରେ ମତ ପ୍ରକାଶ ପାଇଛି। ଅନ୍ୟପଟେ ଜାତୀୟ କ୍ରୀଡ଼ା ହକିକୁ ପ୍ରୋତ୍ସାହନ ଦେବାରେ ସବୁଠାରୁ ଆଗରେ ରହିଛି ଓଡ଼ିଶା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଉଭୟ ଭାରତୀୟ ପୁରୁଷ ଏବଂ ମହିଳା ହକି ଦଳର ପ୍ରାୟୋଜକ ସାଜିଛି ଓଡ଼ିଶା। ଏହାପରେ ଉଭୟ ଦଳର କ୍ରୀଡ଼ାରେ ଉନ୍ନତି ମଧ୍ୟ ପରିଲକ୍ଷିତ ହୋଇଛି। ଏହାସହ ବିଭିନ୍ନ ଅନ୍ତର୍ଜାତୀୟ ହକି ପ୍ରତିଯୋଗିତା ସହିତ ବିଶ୍ୱକପ୍ ମଧ୍ୟ ଆୟୋଜିତ ହେଉଛି ଓଡ଼ିଶାରେ। ଏସବୁ ଦୃଷ୍ଟିରୁ ଦିଲ୍ଲୀପ ହକି ଇଣ୍ଡିଆର ସଭାପତି ହେବା ରାଜ୍ୟ ପାଇଁ ବଡ଼ ଗୌରବର ବିଷୟ। ଗତ 18 ତାରିଖ ଦିନ ଦିଲ୍ଲୀପ ହକି ଇଣ୍ଡିଆ ସଭାପତି ପଦ ପାଇଁ ନାମାଙ୍କନ ଦାଖଲ କରିଥିଲେ। ତେବେ ତାଙ୍କ ବିପକ୍ଷରେ ଅନ୍ୟ କେହି ପ୍ରାର୍ଥୀ ହୋଇନଥିବାରୁ ଦିଲ୍ଲୀପଙ୍କୁ ସଭାପତି ଘୋଷଣା କରାଯାଇଛି। ତିନିଟି ଅଲିମ୍ପିକ୍ ଖେଳିଥିବା ଦିଲ୍ଲୀପଙ୍କ ସମୟରେ ଦଳ ଦୁଇଥର ଏସୀୟ କପ୍ ଏବଂ ଥରେ ଏସିଆନ୍ ଗେମ୍ସରେ ସ୍ୱର୍ଣ୍ଣ ପଦକ ଜିତିଛି। ହକିରୁ ଅବସର ନେବା ପରେ ଦିଲ୍ଲୀପ ଓଡ଼ିଶା କ୍ରୀଡ଼ାର ଉନ୍ନତି ଦିଗରେ କାମ କରୁଛନ୍ତି। ସେହିପରି ନାମାଙ୍କନ ଦାଖଲ ବେଳେ ସେ କହିଥିଲେ କି ତାଙ୍କ ନିଜ ଜିଲ୍ଲା ସୁନ୍ଦରଗଡ଼ରେ କାହିଁକି ହକିର ମାନ କମିବାରେ ଲାଗିଛି, ସେଥିପ୍ରତି ସେ ବିଶେଷ ଧ୍ୟାନ ଦେବେ। ତେବେ ସୂଚନା ମୁତାବକ, ଦିଲ୍ଲୀପ ଲାଜରୁସ୍ ବାର୍ଲା, ପ୍ରବୋଧ ତିର୍କୀ, ସୁଭଦ୍ରା ପ୍ରଧାନ ପ୍ରମୁଖଙ୍କ ଭଳି ଅନେକ ବିଶ୍ୱସ୍ତରୀୟ ଖେଳାଳି ସୃଷ୍ଟି କରିଥିବା ସୁନ୍ଦରଗଡ଼କୁ ହକିର ଗଡ଼ ବୋଲି କୁହାଯାଉଥିଲା। ଏବେ ସେଠାରେ ସେହି ସ୍ତରର ଆଗ୍ରହ ଆଉ ଦେଖାଯାଉନାହିଁ। ଭୁବନେଶ୍ୱର ସମେତ ସୁନ୍ଦରଗଡ଼ରେ ମଧ୍ୟ ହକିର ବିକାଶ ପାଇଁ ରାଜ୍ୟ ସରକାର ଜୋରସୋରରେ ଉଦ୍ୟମ ଜାରି ରଖିଛନ୍ତି। ଏବେ ଦିଲ୍ଲୀପ ହକି ଇଣ୍ଡିଆ ସଭାପତି ହେବା ପରେ ଏହି ବିକାଶର ଧାରା ଆହୁରି ଜୋର ଧରିବ ବୋଲି ଆଶା କରାଯାଉଛି। Bureau report, news Odia.